ଦେଶରେ 9 ଲକ୍ଷ ଟପିଛି କରୋନା ପଜିଟିଭ୍ ସଂଖ୍ୟା। ଗତକାଲି ଗୋଟିଏ ଦିନରେ 28,498 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଖି ବୁଜିଛନ୍ତି 553 ଜଣ। ମୃତକଙ୍କ ସଂଖ୍ୟା 23,727କୁ ବୃଦ୍ଧି ପାଇଛି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,06,752ରେ ପହଞ୍ଚିଛି। ଏଥିରୁ 5,71,460 ସୁସ୍ଥ ହୋଇଥିବା ବେଳେ 3,11,565 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା ଓ ତାମିଲନାଡୁ ସ୍ଥିତି ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ ପଜିଟିଭ୍ ସଂଖ୍ୟା 2,60,000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 10,482ରେ ପହଞ୍ଚିଛି। ତାମିଲନାଡୁ ସହ କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ହରିୟାଣା ଓ ଆସାମରେ ସଂକ୍ରମଣ ବୃଦ୍ଧି ଚିନ୍ତା ବଢ଼ାଉଛି। ତାମିଲନାଡୁ ଆକ୍ରାନ୍ତଙ୍କ ସଂଖ୍ୟା 1,42,000 ଟପିଥିବା ବେଳେ 2032 ପ୍ରାଣ ହରାଇ ସାରିଲେଣି। ଗୁଜରାଟରେ 2055 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦିଲ୍ଲୀରେ 3411, ମଧ୍ୟପ୍ରଦେଶରେ 663, ପଶ୍ଚିମବଙ୍ଗରେ 956, ଉତ୍ତରପ୍ରଦେଶରେ 955, ରାଜସ୍ଥାନରେ 525 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।